ଟେଷ୍ଟକୁ ଟି-20 କରିଲେ, 41 ବଲରେ 176 ରନ ମାରିଲେ। ବର୍ତ୍ତମାନ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ ଚାଲିଥିବା ସମୟରେ ଭାରତରେ ମଧ୍ୟ ରଣଜୀ ଟ୍ରଫି ଖେଳା ଚାଲିଛି। ଯେଉଁଥିରେ କି ଭାରତୀୟର ଟେଷ୍ଟ ଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିନାହିଁ। କିନ୍ତୁ ସୂର୍ଯ୍ୟକୁମାର ଯାଦବ 3 ବର୍ଷ ପରେ ପୁଣି ରଣଜୀ ଟ୍ରଫି ଖେଳୁଛନ୍ତି। ରଣଜୀ ଟ୍ରଫିରେ ମୁମ୍ବାଇ ଦଳ ପକ୍ଷରୁ ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକ ମଧ୍ୟରୁ ସୂର୍ଯ୍ୟକୁମାର ଯାଦବ ଖେଳୁଛନ୍ତି। ହାଇଦ୍ରାବାଦ ବିରୋଧରେ ସୂର୍ଯ୍ୟକୁମାର ଯାଦବ ଯେଉଁପରି ଭାବରେ ବ୍ୟାଟିଂ କରିଛନ୍ତି, ତାହା ଟି-20 ଭଳି ଲାଗୁଛି। ଯେଉଁ ସମୟରେ ମୁମ୍ବାଇ ମଧ୍ୟରେ ତାର ତିନୋଟି ୱିକେଟ ମାତ୍ର 88 ରନରେ ପଡ଼ିସାରିଥିଲା, ମୁମ୍ବାଇର ଅଧିନାୟକ ଅଜିଙ୍କ୍ୟ ରାହାଣେ ମାତ୍ର 55 ରନ କରିବା ସହିତ ଆଉଟ ହୋଇଯାଇଥିଲେ ଏବଂ ପୃଥ୍ୱୀ ଶୋ 23 ରନ କରିବେ ମଧ୍ୟ ଆଉଟ ହୋଇଗଲେ। କିନ୍ତୁ ତାପରେ ପଡ଼ିଆ ମଧ୍ୟକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତାଙ୍କର 22 ବଲରେ ହିଁ 50 ରନ କରିବା ସହିତ ମାତ୍ର 41 ବଲରେ ହିଁ ଶତକ ମାରିବା ସହିତ ତାପରେ ନିଜର ଧୂଆଁଧାର ବ୍ୟାଟିଂ କରିବା ସହିତ 176 ରନ କରିଥିଲେ, ଯେଉଁଥିରେ କି 10ଟି ଚୌକା ସହିତ 8ଟି ଛକା ମଧ୍ୟ ସାମିଲ କରାଯାଇଥିଲା। ଯେଉଁପରି ଭାବରେ ବ୍ୟାଟିଂ କରିଥିଲେ, ଏହା କହିଲେ କି ଭୁଲ ହେବ ନାହିଁ। ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ମ୍ୟାଚକୁ ଟି-20ରେ ପରିଣତ କରିଦେଇଥିଲେ।